ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହାର ମୁଖ୍ୟ କାରଣ ପ୍ରଶାସନର ଅବହେଳା। ଗ୍ରାମକୁ ରାସ୍ତାଟିଏ ନିର୍ମାଣ ପାଇଁ ବୋଲି 2 ବର୍ଷ ମଧ୍ୟରେ 7ରୁ 8 ଥର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇସାରିଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। 5ଟି ସଚିବଙ୍କଠାରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି କେବଳ ତାଙ୍କ ମୌଳିକ ଅଧିକାର ପାଇଁ। ବର୍ଷା କାଳରେ ଲୋକେ ଜୀବନକୁ ମୃତ୍ୟୁ ମୁଖରେ ଠେଲି ଭଗବାନଙ୍କ ଭରସାରେ ବାଧ୍ୟ ହୋଇ ନଈ ପାର ହେବାର ଦୃଶ୍ୟ ଏକ ପ୍ରକାର ବିଚଳିତ କରିଦେଉଛି। ପୂର୍ବରେ ଏହି ନଈ ପାର ହେବା ବେଳେ ଅନେକ ଜୀବନ ଚାଲିଯାଇଥିବା ବେଳେ ଗୋରୁ, ଗାଈ, ଛେଳି, ମେଣ୍ଢା ଭଳି ଧନ ଜୀବନ ଭାସି ଯାଇଥିବା ଦୃଷ୍ଟାନ୍ତ ଅଛି। ଗ୍ରାମର 50ରୁ 60 ଜଣ କୁନି କୁନି ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି ସତ, କିନ୍ତୁ ସତେ ଯେମିତି ତାଙ୍କ ଭାଗ୍ୟରେ ପାଠ ପଢ଼ିବାର ସମସ୍ତ ବାଟ ବନ୍ଦ କରିଛି ଏହି ନଈ। ବିଦ୍ୟାଳୟର ଶିକ୍ଷକ ଜଣକ ଆସୁଛନ୍ତି ସତ, କିନ୍ତୁ ବିପଦପୂର୍ଣ୍ଣ ନଈ ବଢ଼ି ତାଙ୍କୁ ବିଦ୍ୟାଳୟକୁ ଯିବାର ସୁଯୋଗ ଦେଉନାହିଁ। ଏହି ପରିସ୍ଥିତିରେ ଆପଣମାନେ ଦେଖିପାରୁଥିବେ, ଗ୍ରାମର ମହିଳାମାନେ ପ୍ରସୂତି ମହିଳା, ପ୍ରସବ ପୀଡ଼ିତାଙ୍କୁ ନଦୀ ଭାରରେ ପାର କରୁଥିବାର ଏକ ପ୍ରକାର ସରକାରଙ୍କ ପ୍ରଶାସନର ବିକାଶର ନଗ୍ନ ଚିତ୍ରକୁ ଦର୍ଶାଇଛନ୍ତି। କାଶୀପୁର ଅଞ୍ଚଳରେ ମାସ ମାସ ଧରି ଲଗାଣ ବର୍ଷା ଲାଗି ରହିଛି। ଏହି ପରିସ୍ଥିତିରେ ଆପଣମାନେ ଚିନ୍ତା କରୁଥିବେ, କାହ୍ନୁଗୁଡ଼ା ଗ୍ରାମବାସୀ କେଉଁ କେଉଁ ସମସ୍ୟାର ପରିସ୍ଥିତିରେ ଜୀବନ ଅତିବାହିତ କରୁଥିବେ। ପ୍ରଶାସନ ଜାଣିଶୁଣି ଏକମାତ୍ର ବ୍ୟବଧାନ ପରେ ରାସ୍ତା ନିର୍ମାଣର କାର୍ଯ୍ୟ ଆରମ୍ଭ କରିବ ବୋଲି ଏକ ଲିଖିତ ଚୁକ୍ତି କରିଥିଲା। କାରଣ ଜୁନ୍ ମାସର ଶେଷରେ ବର୍ଷା ଆରମ୍ଭ ହେଉଛି, ଏହାରି ଆଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଗତ ମେ ମାସ 5 ତାରିଖରେ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ବୈଠକ ବସିଥିଲା। ଏହିପରି କାଶୀପୁର ବ୍ଲକର ଅନେକ ଉପାନ୍ତ ପ୍ରାନ୍ତ ଅଛି, ଯେଉଁଠି ଠିକ୍ ଏହିପରି ସମସ୍ୟାରେ ଲୋକେ ଜୀବନ ବିତାଉଛନ୍ତି, ଯେଉଁଠି ସରକାରଙ୍କ ବିକାଶ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।